ବିଏସଏଫ ପକ୍ଷରୁ ରାଲଗଡ଼ାରେ Run of the Teachers Day କାର୍ଯ୍ୟକ୍ରମ। ଶୁକ୍ରବାର କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲଗଡ଼ାରେ ରାଜଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଏସଏଫ ତରଫରୁ Run of the Teachers Day ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଏସଏଫ ତରଫରୁ ନରେନ୍ଦ୍ର ଯାଦବ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ବେହେରା ପରିଚାଳନା କରିଥିଲେ। ମୋଟ 52 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିବା ବେଳେ 27 ଜଣ ବିଏସ୍ଏଫ୍ରୁ ଅଂଶଗ୍ରହଣ କରିଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଭିଡିଓ ମାଧ୍ୟମରେ ଦେଶର ସୁରକ୍ଷା ନେଇ ସଚେତନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଇନ୍ସପେକ୍ଟର ସର୍ବେଶ୍ୱର ଇଷ୍ଟି ଖାନ, ଅଜିତ ସିଂ ଏବଂ ଅନ୍ୟ ବିଏସ୍ଏଫ୍ ଯବାନମାନେ ଉପସ୍ଥିତ ଥିଲେ। କୋରାପୁଟ ସେମିଳିଗୁଡ଼ାରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।